ଏମାନଙ୍କ ମୁଣ୍ଡରେ କିଏ ଗୋଟେ ଗୋବର ଭର୍ତ୍ତି କରିଦେଇଛି। ସେ ଲେଖିଛି କ'ଣ ନା, ଲେଖିଛି, କେବଳ ଏକମାତ୍ର ସତ୍ୟ ପ୍ରଭୁ ଯୀଶୁ ହିଁ ଅଟନ୍ତି, ମୃତ୍ୟୁକୁ ଜୟ କରି 3 ଦିନରେ ଉଠିଲେ। ଆରେ ମୂର୍ଖ, ଯୀଶୁକୁ ତିନିଟା କଣ୍ଟାରେ ବାଡ଼େଇକି ମାରିଦେଲେ। କିଏ କ'ଣ ତିନିଟା କଣ୍ଟାରେ ମରେ କି? ନା ସେ ମରିବାର ଗୋଟେ ଅଭିନୟ କରୁଥିଲା ବୋଧେ। ଆଉ 3 ଦିନରେ ଉଠି ପଡ଼ି କୁଆଡ଼େ ଗଲା କି? 3 ଦିନରେ ଯେଉଁ ଯୀଶୁ ଉଠିଲେ, ସେ କୁଆଡ଼େ ଗଲେ? ମୋତେ ଲାଗୁଛି ଶଳା ଦାରା ସିଂ ହାବୁଡ଼ରେ ପଡ଼ିଯାଇଥିବ ବୋଧେ। ଏଟା ସତ୍ୟ କଥା, କିନ୍ତୁ ଦାରା ସିଂ ହାବୁଡ଼ରେ ପଡ଼ିଯାଇଥିବ, ଦାରା ସିଂ ତା କାମ ଗୁଛେଇଥିବ। ଆଉ ବାଇବେଲର ଯାହା ଲେଖା ଅଛି ସବୁ ବିଶ୍ୱାସ କରିନେଉଛ। ଆରେ, ବାଇବେଲଟା କିଏ ଜଣେ ଭାଡୁଆଟା ଗୋଟେ ଲେଖିଛି, ସେ କଥାକୁ ତମେ କାହିଁକି ବିଶ୍ୱାସ କରୁଛ? ସେ କ'ଣ ଦେଖିଥିଲା ଯେଉଁ ଯୀଶୁ ଖ୍ରୀଷ୍ଟ କ'ଣ ହେଇଥିଲା କ'ଣ ନାହିଁ ସବୁ ସେ ଦେଖିଥିଲା? ତମେ ମାନେ ସେ ଭାଡୁଆ ବାଇବେଲ ପଢ଼ି ଲୋକମାନଙ୍କୁ ଚୁତିଆ ବନେଇ ଦେଉଛ ନାଇଁ?
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଭିଡ଼ିଓକୁ ମୁଁ ଏଠାରେ ଲମ୍ବା କରିବି ନାହିଁ, ପଏଣ୍ଟ ୱାଇଜ୍ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ କହିବି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଲୋକମାନଙ୍କର ସମସ୍ୟା କ'ଣ ଆପଣ ଜାଣିଛନ୍ତି? ସେମାନେ ନା କେବେ ବାଇବଲ ପଢ଼ିଛନ୍ତି, ନା ଖ୍ରୀଷ୍ଟିଆନମାନଙ୍କ ସହିତ ମିଶିଛନ୍ତି, ନା କେବେ ବାଇବଲର ଶିକ୍ଷାକୁ ସେମାନେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ବରଂ ସେମାନେ ଯାହା ଭାବୁଛନ୍ତି ତାହା ହିଁ ଠିକ୍ ବୋଲି ସେମାନେ ମନେ କରି ନିଜେ ନିଜର ମୂର୍ଖାମିର ପରିଚୟ ଦେଉଛନ୍ତି। ଆଉ ଏହି ବ୍ୟକ୍ତି କହୁଛନ୍ତି, କେହି କ'ଣ ତିନୋଟି କଣ୍ଟାରେ ମରିଯାଆନ୍ତି? ଏହି କଥା କହିବା ପରେ ଏହି ବ୍ୟକ୍ତି ଆଗକୁ ସବୁ କହୁଛନ୍ତି, ସେ ପଏଣ୍ଟକୁ ମୁଁ କହିବି। ତ ପ୍ରଥମେ ଆମେ କଥାବାର୍ତ୍ତା କରିବା, ଯୀଶୁ ତିନୋଟି କଣ୍ଟାରେ ମରାଗଲେ, ତାହା ପୂର୍ବେ ତାଙ୍କ ସହିତ କେତୋଟି କୋରଡ଼ ପ୍ରହାର କରାଯାଇଥିଲା, କଣ୍ଟାର ମୁକୁଟ ପିନ୍ଧିଥିଲେ, ଏହି ସମସ୍ତ ବିଷୟ ଭାଇ ଜାଣିନାହାନ୍ତି। ତେଣୁ ଯୀଶୁଙ୍କ ବିରୁଦ୍ଧରେ କହୁଥିବା ପ୍ରତ୍ୟେକ ଲୋକମାନେ ତିନୋଟି କଣ୍ଟା ତିନୋଟି କଣ୍ଟା ଗାଇବା ପୂର୍ବେ ତମେ ଯାଇକି ପ୍ରଥମେ ବାଇବଲ ପଢ଼। ଆଣ୍ଡ ସେକେଣ୍ଡଲି, ଆଉ ଗୋଟେ ବିଷୟ ବ୍ୟକ୍ତି ଜଣକ କହୁଅଛନ୍ତି କ'ଣ, ଯୀଶୁଖ୍ରୀଷ୍ଟ ପୁଣି ଥରେ ଉଠିଥିଲେ, ତେବେ ସେ କୁଆଡ଼େ ଗଲେ? ତାପରେ ସେ ଆଗକୁ କହୁଛନ୍ତି ଦାରା ସିଂ ହାବୁଡ଼ାରେ ବୋଧେ ପଡ଼ିଗଲେ। ତେବେ ଚାଲନ୍ତୁ, ଦାରା ସିଂ ବିଷୟରେ ମୁଁ କହିବା ପୂର୍ବେ ଯୀଶୁଖ୍ରୀଷ୍ଟ ପୁନର୍ବାର ମାନେ ମରିକି ବଞ୍ଚିକି କୁଆଡ଼େ ଗଲେ? ବାଇବଲ ଯଦି ଏମାନେ ପଢ଼ିଥାନ୍ତା, ତେବେ ଜାଣିଥାନ୍ତା। ଆଜି ଲୋକମାନେ ବାଇବଲ ପଢ଼ୁଛନ୍ତି ବୋଲି ତାକୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଆଉ ସେଇ କଥାକୁ ଏମାନେ କହୁଛନ୍ତି ଯେ ବାଇବଲକୁ କେହି ଗୋଟେ ଲେଖିଦେଲା, ତମେ ମାନି ନେଉଛ। ବାଇବଲ ହିଷ୍ଟ୍ରି ଅଟେ, ବାଇବଲ ଆର୍କିଓଲୋଜି ଅଟେ, ବାଇବଲ ମ୍ୟାନୁସ୍କ୍ରିପ୍ଟ ଅଟେ। ବାଇବଲ କୌଣସି କାଳ୍ପନିକ କଥା କାହାଣୀ ନୁହେଁ। ଓକେ, ସୋ ଯୀଶୁଖ୍ରୀଷ୍ଟ ଯେତେବେଳେ ପୁନର୍ଜୀବିତ ହେଉଛନ୍ତି, ତାହାକୁ ସ୍ୱର୍ଗଦୂତମାନେ ଦେଖୁଛନ୍ତି। ଅନେକ ଲୋକମାନେ ବଞ୍ଚିଲା ପରେ ଯୀଶୁଙ୍କୁ ଦେଖିଲେ। ଯୀଶୁଖ୍ରୀଷ୍ଟ ମରିକି ବଞ୍ଚିଲା ପରେ 40 ଦିନ ଆଉ 40 ରାତ୍ରି ଶିଷ୍ୟମାନଙ୍କ ସହିତ ସେ ଜୀବନ କାଟିଛନ୍ତି। ପ୍ରଭୁଙ୍କର ଆଗମନ ପରେ କ'ଣ ହେବ, ଆଗମନ ସମୟରେ କ'ଣ ହେବ, ସେ ସମସ୍ତ ବିଷୟ ଶିଷ୍ୟମାନଙ୍କୁ ଜଣାଇଛନ୍ତି। ତାପରେ ସେ ସ୍ୱର୍ଗ ରାଜ୍ୟକୁ ଉଠାଗଲେ, ତାହା ମଧ୍ୟ ଲୋକମାନେ ଦେଖିଲେ। ଯୀଶୁ ଯେତେବେଳେ ସ୍ୱର୍ଗ ରାଜ୍ୟକୁ ଉଠାଗଲେ, ସେହି ସମୟରେ ଏକ ବାଣୀ ହେଲା, ପ୍ରଭୁ ଯୀଶୁଙ୍କୁ ତମେ ଯେ ପ୍ରକାର ଆକାଶକୁ ଯିବାର ଦେଖୁଅଛ, ସେମିତି ସେ ପୁଣି ଥରେ ଆସିବେ, ତାହା ମଧ୍ୟ ସାରା ସମସ୍ତ ପୃଥିବୀର ଲୋକମାନେ ଦେଖିବେ। ଏବେ ମୁଁ କଥାବାର୍ତ୍ତା କରିବି ଦାରା ସିଂ ହାବୁଡ଼ାରେ ଯୀଶୁଖ୍ରୀଷ୍ଟ। ଦାରା ସିଂ ବିଷୟରେ କ'ଣ କହୁଛ? ଦାରା ସିଂ ଗ୍ରାମ ଷ୍ଟେନ୍କୁ ମାରିଲେ ବୋଲି କ'ଣ ଦାରା ସିଂ ବଡ଼ ହେଇଗଲେ କି? ଏମିତି ଅନେକ ହତ୍ୟାକାରୀ, ଅନେକ ଗୁଣ୍ଡାମାନେ ଆଜି ମଧ୍ୟ ଅଛନ୍ତି। ତମେ ଦାରା ସିଂକୁ ଏଥିପାଇଁ ପ୍ରଶଂସା କରୁଛ, ସେ ଜଣେ ଖ୍ରୀଷ୍ଟିଆନକୁ ମାରିଥିଲେ, ଯେଉଁ ଖ୍ରୀଷ୍ଟିଆନ ସେବା କରୁଥିଲେ, ଲୋକମାନଙ୍କୁ ପ୍ରେମର ପରିଚୟ ଦେଉଥିଲେ, ଯୀଶୁଙ୍କର ପ୍ରଚାର କରୁଥିଲେ। ତମକୁ ତ ଯୀଶୁଙ୍କ ନାମରେ ସମସ୍ୟା ନା। ଯେଉଁ ଦାରା ସିଂ ବିଷୟରେ ତମେ କହୁଛ, ଦାରା ସିଂ କ'ଣ ଯୀଶୁ ହାବୁଡ଼ାରେ ପଡ଼ିବେ? ଯୀଶୁ କ'ଣ ଦାରା ସିଂ ହାବୁଡ଼ାରେ ପଡ଼ିବେ? ସେଇ ଦାରା ସିଂ ପରା ସେଇ ସମୟରେ ହିଁ ପୋଲିସ ହାବୁଡ଼ାରେ ପଡ଼ିଛନ୍ତି। ମନେ ରଖ, ଯୀଶୁଙ୍କ ହାବୁଡ଼ାରେ ଯିଏ ପଡ଼ିବ, ଯୀଶୁ ତାହାକୁ ବଦଳେଇ ଦେବେ। ନଚେତ୍ ଯେଉଁ ବ୍ୟକ୍ତି ବଦଳିବ ନାହିଁ, ତାହାକୁ ଠିକ୍ ମାନେ ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ କଥା କହିଛନ୍ତି, ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଯାଇଛନ୍ତି, ସେମାନେ ଦଣ୍ଡ ପାଇଛନ୍ତି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଦିନମାନଙ୍କ ମଧ୍ୟରେ ଆମେ ସମସ୍ତଙ୍କୁ ଏହି ପ୍ରକାର ହିଁ ଜବାବ ଦେବା ଆଉ ସତ୍ୟତାକୁ ଘୋଷଣା କରିବା। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।